ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଉଜାଲା ଗ୍ୟାସ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରାଜ୍ୟ ସରକାର ନେଇକି ଆସିଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଖୁସି ଖବରଟି କ'ଣ। ଜାଣିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଆଗରୁ ଯେଉଁ HP gas କି ଯେଉଁ ଗ୍ୟାସ୍ ବି ଆସୁଥିଲା, ତ ଏବେ ସେଇଟା ଉଜାଲା ଗ୍ୟାସ୍ ପରିଣତ ହୋଇଛି। ତ ଏହି ଉଜାଲା ଗ୍ୟାସ୍ରେ ପ୍ରତ୍ୟେକ ଘରଣୀମାନେ, ଯେଉଁମାନେ ଘରେ ରୋଷେଇ କରୁଛନ୍ତି, ସେଇମାନଙ୍କ ପାଇଁ କେବଳ ଏଇ ଉଜାଲା ଗ୍ୟାସ୍। ତ ଏହି ଉଜାଲା ଗ୍ୟାସ୍ ନେଇକି ସେମାନେ ତାଙ୍କର ଘରର ରୋଷେଇ କରୁଛନ୍ତି। ଏହାଦ୍ୱାରା ମଧ୍ୟ ତାଙ୍କର ଯେତେ ଟଙ୍କା ନେଉଛନ୍ତି, ସେତେ ଟଙ୍କାର ଗ୍ୟାସ୍ ଯଦି 800 ଟଙ୍କାର ହେଉଛି, ତାହେଲେ ତାଙ୍କୁ 3 ଟଙ୍କାରେ କମିଶନ ଆକାରରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। କିନ୍ତୁ ଆପଣମାନେ ଆଉ କୌଣସି ଯଦି କୌଣସି HP gas ହେଉ କି ଭାରତ ଗ୍ୟାସ୍ ହେଉ, ଯେକୌଣସି ଆପଣ ଗ୍ୟାସ୍ ନେଉଛନ୍ତି, ତାହେଲେ ଆପଣମାନଙ୍କର ଏଥିରେ ଟଙ୍କାଟାରୁ 5 ଟଙ୍କା ଲେଖା ବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ତ ଏଥିପାଇଁ ରାଜ୍ୟ ସରକାର କହିଛନ୍ତି, ଏହି ଉଜାଲା ଗ୍ୟାସ୍ ଆହୁରି ଭବିଷ୍ୟତରେ ବହୁତ ସୁବିଧା ଦେବ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା।